ଆଜି ଆମେ ବନେଇବା ଦହି ଭାତ। ତ ତା ପାଇଁ ଏଠି ମୁଁ ନେଇଯାଇଛି 50 ଗ୍ରାମ ଜିରା ରାଇସ୍ ଚାଉଳକୁ। ପ୍ରଥମେ ଆମେ ଚାଉଳକୁ ଭଲସେ ଧୋଇ ନେବା। ଏବେ ଏଥିରେ ଆମେ ଅଳ୍ପ ଟିକେ ପାଣିକୁ ଦେବା ଆଉ ଚାଉଳକୁ ଆମେ ଭଲସେ ଧୋଇ ନେବା। ପ୍ରଥମେ ଏଥିରେ ଆମେ ଯେଉଁ ପାଣି ଦେଇଥିଲେ ତାକୁ ମୁଁ କାଢ଼ି ନେଇଛି। ଆଉ ଗୋଟେ ଥର ପାଣିକୁ ଏବେ ଏଥିରେ ମୁଁ ଦେଇଛି। ତ ଆଉ ଥରେ ମଧ୍ୟ ଆମେ ପାଣିକୁ ଭଲସେ ଧୋଇ ନେବା। ଏଥିରୁ ଆମେ ସବୁ ପାଣିକୁ କାଢ଼ି ନେଇଛେ। ଏବେ ଆମେ ଏଇ ଚାଉଳକୁ ସାଇଡ୍ କରିକି ରଖିଦେବା। ନୂଆ ନୂଆ ଓଡ଼ିଆ ରୋଷେଇର ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ତଳେ ଥିବା ନାଲି ବଟନକୁ ପ୍ରେସ୍ କରି ଆମ ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ବି ଦବାଇ ଦିଅନ୍ତୁ। ତ ଏବେ ଚାଲନ୍ତୁ ଦେଖିନେବା ଛୁଙ୍କ ଦେବା ପାଇଁ ଆମକୁ କ'ଣ କ'ଣ ସବୁ ଜିନିଷ ଦରକାର। ଏଇଠି ମୁଁ ନେଇଯାଇଛି 2 ଇଞ୍ଚ ଅଦାକୁ ଗ୍ରେଟ୍ କରିକି, 4ରୁ 5 କୋଲା ରସୁଣକୁ ମୁଁ ଏଇଭଳିକା ଗୁଣ୍ଡ ଗୁଣ୍ଡ ଆକାରରେ କାଟି ନେଇଛି। ଆପଣ ଚାହିଁଲେ ଗ୍ରେଟ୍ କରିକି ନହେଲେ ଛେଚିକି ମଧ୍ୟ ନେଇପାରନ୍ତି। ରସୁଣକୁ ଆପଣ ଚାହିଁଲେ ଏଥିରେ ସ୍କିପ୍ ମଧ୍ୟ କରିପାରିବେ। ଯଦି ଆପଣ ବିନା ପିଆଜ ରସୁଣରେ ବନେଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଏଠି ରସୁଣ ଆଉ ପିଆଜକୁ ସ୍କିପ୍ କରିକି ବାକି ସବୁ ଜିନିଷକୁ ଆଡ଼୍ କରିପାରିବେ। ଏଇଠି ଆମେ ଗୋଟେ ଚାମଚ ଜିରା, ଗୋଟେ ଚାମଚ ସୋରିଷକୁ ନେଇଛେ ଆଉ ଦୁଇଟା ଶୁଖିଲା ଲଙ୍କାକୁ ନେଇଛେ। ଆଉ ଟିକେ ଭଲ ଫ୍ଲେଭର ପାଇଁ ଏଠି ଆମେ ହେଙ୍ଗୁକୁ ନେଇଛେ। ଏଠି ମୁଁ ନେଇଛି ଦୁଇଟା ମିଡ଼ିୟମ ସାଇଜର ପିଆଜକୁ ପୁରା ଗୁଣ୍ଡ ଗୁଣ୍ଡ ଆକାରରେ କରିକି କାଟି ନେଇଛି। ଗୋଟେ କଞ୍ଚା ଲଙ୍କାକୁ ଏଠି ମୁଁ ପୁରା ଚପ୍ କରିକି ନେଇଛି। ଅଳ୍ପ କିଛି ଭୃସଙ୍ଗ ପତ୍ରକୁ ଏଠି ମୁଁ ଧୋଇକି ନେଇଛି। ତ ଏଠି ମୁଁ 50 ଗ୍ରାମ ଚାଉଳ ପାଇଁକା 100 ଗ୍ରାମ ବସା ଦହିକୁ ନେଇଛି। ଏଠି ମୁଁ ଗ୍ୟାସ୍ ବନ୍ଦ କରିକି ଗୋଟେ ଜାଗାରେ ଦେଇଦେଇଛି 2 ଗ୍ଲାସ୍ ପାଣିକୁ। ପାଣିକୁ ଏବେ ଆମେ ଗରମ ପାଇଁ କିଛି ସମୟ ଛାଡ଼ି ନେବା। ପ୍ରଥମେ ଏଥିରେ ଆମେ ଦେଇଦେବା ସ୍ୱାଦ ଅନୁସାରେ ଲୁଣକୁ। ପାଣିକୁ ଫୁଟିବା ପାଇଁ ଏବେ ଆମେ ଛାଡ଼ି ନେବା। ତାପରେ ଏଥିରେ ଆମେ ଚାଉଳକୁ ପକେଇବା। ଏଇଠି ଆମର ପାଣିଟି ପୁରା ଭଲସେ ଗରମ ହେଇସାରିଲାଣି। ଏବେ ଏଥିରେ ଆମେ ଦେଇଦେବା ଆଗରୁ ଧୋଇକି ରଖିଥିବା ସବୁ ଚାଉଳକୁ। ଏବେ ଆମେ ଚାଉଳକୁ ଫୁଟିବା ପାଇଁ କିଛି ସମୟ ଛାଡ଼ିନେବା। ଯେମିତି ଆମେ ନର୍ମାଲ ଭାତ ବନାଉ, ତାଠାରୁ ଟିକେ ଆକୁ ଆମେ ଓଭର କୁକ୍ କରିବା। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଆମର ଭାତଟି ପୁରା ପରଫେକ୍ଟ କୁକ୍ ହେଇଯାଇଛି। ତ ଗୋଟେ ଭାତକୁ ଏଠି ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ତ ଏଇଟା ଆମର ପୁରା ଏମିତି ହେବା ଦରକାର। ଏଠି ମୁଁ ଗ୍ୟାସକୁ ବନ୍ଦ କରିନେଇଛି। ଏବେ ଆମେ କ'ଣ କରିବା ନା ଭାତକୁ ଛାଣିଦେବା। ତ ଏଇଠି ଆପଣମାନେ ଦେଖିପାରୁଥିବେ, ମୁଁ ସବୁତକ ଭାତ ଗୋଟେ ଜାଗାକୁ ଟ୍ରାନ୍ସଫର କରିନେଇଛି। ଆଉ ଏଠି ଆମର ଭାତଟା ପୁରା ଶୁଖା ଶୁଖା ଅଛି ଆଉ ପୁରା ଗୋଟା ଗୋଟା ହେଇକି ଅଛି। ଯଦି ଆପଣଙ୍କୁ ଲାଗୁଛି କି ଭାତଟି ଆମର ଟିକେ ଟାଣ ଅଛି, ତାହେଲେ ଆପଣ ଏଇଭଳିକା ହାତରେ ଆକୁ ଟିକେ ଚକଡ଼ି ନେବେ। ଏଇଠି ମୁଁ ହାଲକା ଭାତକୁ ଟିକେ ଚକଡ଼ି ନେଇଛି। ଏବେ ଏଥିରେ ଆମେ ଦେଇଦେବା ଦହିକୁ। ପାଣି ଆମେ ଜମା ବି ଦବାନି। ଏବେ ଏଥିରେ ଆମେ ଦେବା ସ୍ୱାଦ ଅନୁସାରେ ଲୁଣକୁ। ଅଳ୍ପ ଟିକେ ଲଙ୍କା ଗୁଣ୍ଡକୁ ଦବା ଭଲ କଲର ଆସିବା ପାଇଁ। ଏବେ ଆମେ କ'ଣ କରିବା ନା ସବୁ ଜିନିଷକୁ ପୁରା ଭଲସେ ଗୋଳେଇ ନେବା। ଆଉ ଦହିଟି ଆମର ପୁରାପୁରି ବହଳିଆ ହିଁ ହବା ଦରକାର। ତ ଏଇଟା ଏଠି ଆପଣମାନେ ଦେଖିପାରୁଥିବେ, ମୁଁ ସବୁ ପୁରା ଭଲସେ ଗୋଳେଇ ନେଇଛି। ଆଉ ଏଠି ଆମର ଦହି ଭାତର କନସିଷ୍ଟାନ୍ସି କେତିକି ଅଛି, ତ ଏଇଟା ଆମର ଏମିତି ହିଁ ରହିବା ଦରକାର। ତ ଏବେ ଆମେ କ'ଣ କରିବା ନା ଏଥିରେ ତଡ଼କା ଲଗେଇବା। ତ ତଡ଼କା ଲଗେଇବା ପାଇଁ ଏଠି ମୁଁ ଗ୍ୟାସ୍ ଅନ୍ କରିକି ଗୋଟେ ପ୍ୟାନ୍ ବସେଇ ନେଇଛି। ଦେଇଦେଇଛି 2 ଚାମଚ ରିଫାଇନ୍ ତେଲକୁ। ପ୍ରଥମେ ଏଥିରେ ଆମେ ଦେବା ସୋରିଷ ଆଉ ଜିରାକୁ। ତା ସହିତ ଦୁଇଟା ଶୁଖିଲା ଲଙ୍କାକୁ ଦଉଛି। ଆଉ ଗ୍ୟାସ୍ ଆଞ୍ଚକୁ ଏଠି ମୁଁ ପୁରାପୁରି ଲୋରେ ରଖିଛି। ତ ଏସବୁକୁ ଆମେ କିଛି ସମୟ ପ୍ରଥମେ ଭଲସେ ଭାଜି ନେବା, ତାପରେ ବାକି ଜିନିଷକୁ ଏଥିରେ ଆମେ ଦବା। ତ ଏଇଟା ଆମର ଟିକେ ଫୁଟି ଆସିଲେ ଦେଇଦେବା ରସୁଣକୁ, ଆଉ ତା ସହିତ ଗ୍ରେଟ୍ କରି ରଖିଥିବା ଅଦାକୁ ଦବା। ଗ୍ୟାସ୍ ଆଞ୍ଚକୁ ଆମେ ପୁରାପୁରି ଲୋରେ ରଖିବା ଆଉ ସବୁ ଜିନିଷକୁ ଭାଜିବା କିଛି ସମୟ। ରସୁଣ ଅଦା ଦେଇ ଆମର ଟିକେ ଭାଜି ଆସିଲେ ଦେଇଦେବା ପିଆଜକୁ। ପିଆଜ ମଧ୍ୟ ଏଠି ଆମେ ଟିକେ ହାଲକା ଭାଜି ନେବା। ପିଆଜର କଲର ଏଠି ଆମକୁ ଚେଞ୍ଜ କରିବାର ନାହିଁ। ପିଆଜ ଆମର ହାଲକା ଭାଜି ଆସିଲେ ଦେଇଦେବା ଏଥିରେ ଆମେ କଞ୍ଚା ଲଙ୍କାକୁ। କଞ୍ଚା ଲଙ୍କାକୁ ଦେଇକି ଆଉ କିଛି ସମୟ ପର୍ଯ୍ୟନ୍ତ ତାକୁ ଆମେ ଭାଜି ନେବା। ଯଦି ଆପଣ ଡାଇରେକ୍ଟ ତେଲରେ କଞ୍ଚା ଲଙ୍କାକୁ ଏଇଭଳିକା କାଟିକି ପକଉଛନ୍ତି, ତାହେଲେ ସେଇଟା ଫୁଟିବାର ଚାନ୍ସେସ୍ ଥାଏ। ତେଣୁ କରିକି ସବୁ ଜିନିଷକୁ ପକେଇ ସାରିବା ପରେ ଲାଷ୍ଟରେ ଆପଣ ଯଦି କଞ୍ଚା ଲଙ୍କାକୁ ଏମିତି ପକଉଛନ୍ତି, ତାହେଲେ ଏଇଟା ଆଉ ଜମା ବି ଛିଟିକିକି ଆପଣଙ୍କ ମୁହଁରେ କି ଦେହରେ ପଡ଼ିବନି। ଏବେ ଏଥିରେ ଆମେ ଦବା କିଛି ହେଙ୍ଗୁକୁ। ଏଠି ମୁଁ ଗୋଟା ହେଙ୍ଗୁ ନେଉଛି। ଆପଣ ଚାହିଁଲେ ଏଥିରେ ଗୁଣ୍ଡ ହେଙ୍ଗୁକୁ ମଧ୍ୟ ନେଇପାରନ୍ତି। ଆଉ ହେଙ୍ଗୁକୁ ଆପଣ ଏଠି ଜମା ବି ସ୍କିପ୍ କରିବେନି, ପକେଇବା ଦ୍ୱାରା ଫ୍ଲେଭର ବହୁତ ଭଲ ଆସିଥାଏ।
ଲାଷ୍ଟରେ ଏଥିରେ ଆମେ ଦବା କିଛି ଭୃସଙ୍ଗ ପତ୍ରକୁ। ଆଉ ଭୃସଙ୍ଗ ପତ୍ରକୁ ଦେଇକି ମଧ୍ୟ ସବୁ କିଛି ସମୟ ଭାଜି ନେବା। ଲାଷ୍ଟରେ ଏବେ ଏଥିରେ ଆମେ ଦବା 2 ପିଞ୍ଚ ହଳଦୀ ଗୁଣ୍ଡକୁ, ଭଲ କଲର ଆସିବ। ସବୁ ଜିନିଷ ତ ଏଠି ଆମେ ପୁରା ପରଫେକ୍ଟ ଭାଜି ହେଇଯାଇଛି। ତ ଏବେ ଆମେ କଣ କରିବା ନା ଗ୍ୟାସକୁ ବନ୍ଦ କରିନେବା ଆଉ ଛୁଙ୍କକୁ ଦହି ଭାତ ଉପରେ ଦେଇଦେବା। ଏବେ ଏଥିରେ ଆମେ ଛୁଙ୍କକୁ ଦେଇଦେବା। ସବୁ ଜିନିଷକୁ ତ ଏବେ ଏଥିରେ ଆମେ ଦେଇଦେଲେ, ସବୁକୁ ଆମେ ପ୍ରଥମେ ଭଲସେ ଗୋଳେଇ ନେବା। ଏଠି ଆପଣ ଦେଖିପାରୁଥିବେ ଆମ ଦହି ଭାତର କଲର ବଢିଆ ଆସିଛି, ବହୁତ ବଢିଆ ସୁନ୍ଦର ମଧ୍ୟ ଦେଖାଯାଉଛି। ତ ଏଇଠି ଆପଣମାନେ ଦେଖିପାରୁଥିବେ ଆମର ଦହି ଭାତ ହେଇକି ପୁରା ରେଡି ହେଇଛି। ଆଉ ଆର କନସିଷ୍ଟାନ୍ସି କେତିକି ଅଛି ଆପଣମାନେ ଦେଖିପାରୁଥିବେ। ଯଦି ଆପଣ ବିନା ପିଆଜ ରସୁଣରେ ବନେଇବା ପାଇଁକା ଚାହୁଁଛନ୍ତି, ତାହେଲେ ଆପଣ ଏଥିରେ ମଧ୍ୟ ଦୁଇଟା ଜିନିଷକୁ ସ୍କିପ୍ କରିବେ। ଗୋଟେ ହେଉଛି ରସୁଣ ଆଉ ଗୋଟେ ଜିନିଷ ହେଉଛି ପିଆଜକୁ। ତ ଏଇଠି ଆମର ଦହି ଭାତ ହେଇକି ରେଡି ହେଇଗଲା। ଏବେ ଆମେ ସର୍ଭ କରିବା। ତ ଏଇଠି ଆପଣମାନେ ଦେଖିପାରୁଥିବେ ଦହି ଭାତ ହେଇକି ଏଠି ଆମର ପୁରା ରେଡି ହେଇଯାଇଛି। ଖାଲି ଗାର୍ନିସିଂ ପାଇଁ ଉପରେ ମୁଁ ଅଳ୍ପ ଟିକେ କଞ୍ଚା ଲଙ୍କାକୁ ଆଉ ଉପରେ ପକେଇ ଦେଇଛି। ତ ଆପଣ ଘରେ ଏଭଳିକା ପ୍ରୋସେସରେ ଦହି ଭାତକୁ ବନେଇକି ଖାଆନ୍ତୁ ଆଉ କେମିତି ଲାଗିଲା ନିଶ୍ଚୟ ମୋତେ କମେଣ୍ଟ କରିକି ଜଣାନ୍ତୁ।